ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ସ୍ପେଶାଲ ବାଣ ପଳେଇ ଆସିଛି। କ'ଣ ସବୁ ବାଣ ଆଣିଛନ୍ତି ପଡ଼ା ଆଉ, ତ ଚାଲନ୍ତୁ ଦେଖିବା। ମାନେ ବାଣ ପସରା ପଳେଇ ଆସିଛି, କ'ଣ ଆସିଛି ଚାଲନ୍ତୁ ଦେଖିବା। ସେଟା କ'ଣ? ଆକାଶ ଦୀପ। ଏ ଛୁତିକିଆ ହେଇକି ସବୁ ଫ୍ଲପ୍ ହେଇଗଲା, ସବୁ ଫ୍ଲପ୍, ସବୁ ଫ୍ଲପ୍ ହେଇଗଲା। ତେଲୁଣି, ତେଲୁଣି, ଚକ୍ରି, ଚକ୍ରି।
ଏଇଟା ହେଉଛି ଟୁ ସାଉଣ୍ଡ, ତଳେ ଫୁଟିବ, ଉପରେ ଫୁଟିବ, ଟୁ ସାଉଣ୍ଡ। ଗଙ୍ଗା ଯମୁନା।
ଗୁଗୁଲ ତ ସବୁ ଫୁଟେଇବ ଆଉ।
ଗଙ୍ଗା ଯମୁନା।
ଓ ହେଲୋ, ତାକୁ ତ ଫୁଟେଇବ, ଏତେ ଆଣିଛ। ଗୁଗୁଲ ଫୁଟେଇବୁ, ନେଇ ଯା, ସବୁ ଖରାରେ ଦେଇଦବୁ। ଏଇଟା ଗୁଗୁଲ ଫୁଟେଇବ।
ଏଇଟା ହେଉଛି ଛୋଟ ଝରଝରି।
ଝରଝରି, ଝରଝରି।
ଏଇଟା ହେଉଛି ଗୁଗୁଲର ବଡ଼ ଝରଝରି।
ଝରଝରି ଏତେ କାଇଁ ଆଣିଛ? ଏତେ ଝରଝରି କାଇଁ ଆଣିଛ?
ଏଇଟା ବି ସେଇ କଲରର ଝରଝରି।
କେତେ ଝରଝରି ବାଣ ଦେଖିନି, ଧପ୍ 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 ଧପ୍। ସେଇ ବାଣ ଗଳି ପଡ଼ିଛି କେତେଟା। ତମେ ଆଣିଥିଲ କ'ଣ? କେତେଟା ଆଣିଥିଲ ମନେ ଅଛି? ଏ ସେଇଟା ସର୍ଟ, ଏଟା ସର୍ଟ, ଏଟା ଅଛି ସର୍ଟ। ଏଇ ରୟାଲ 60, ମାନେ ଏଟା 60ଟା, 60ଟା ସର୍ଟ। ସେଇଟା ନେଇଯାଇଥିବ ଅଧିକା ନା। ତ ଗୁଗୁଲିରେ ଆଜି ବାଣ ଦୀପାବଳିରେ ପଳେଇ ଆସିଛି। ତ ସାଙ୍ଗମାନେ, ଆମର ତ ଛୁତିକିଆ ହେଇଗଲା, ଫିର୍ ବି ଯାହା ଯେତିକି ଆସିଛି। ଆଉ ବାପ ଝିଅ ବସିଗଲେ ବାଣ ଧରି। ଆଉ ମାନେ ବାଣ ସାଙ୍ଗରେ ଆସିଛି ଗୋଟେ ମାଜା। ମାଜା ହେଇଛି, ପିଆ ହବ ଆଜି। ହଉ, ଥଣ୍ଡା ଗୋଟେ ଫ୍ରି, ବାଣ ସାଙ୍ଗରେ ମାଜା ଗୋଟେ ଫ୍ରି। ହଉ ଯାଅ ତାକୁ, ହଉ ତାକୁ ଖରାରେ ସବୁ ଥୋଇଦେଇ ଯା, ଯା।
ନେଇ।
ମାନେ ଆମର ତ ଦୀପାବଳି ପୁରା ଫ୍ଲପ୍ ହେଲା ଛୁତିକିଆ ପାଇଁ, କିନ୍ତୁ ଲିଚୁ ଟିକେ ସଜା ହେଇଛି ଘର ଆଗରେ ଏଇଭଳି। ଆଉ ଦୀପ ଫିପ କିଛି ଲାଗିଲାନି ସାଙ୍ଗମାନେ, ବହୁତ ଗୁଡ଼ିଏ ଦୀପ ଆଣିଥିଲି, ଦୀପ ଲାଗିଲାନି। ଏଠି ବାପ ଝିଅ କ'ଣ ଦିଟା ବାଣ ଲଗାଉଛନ୍ତି, କିନ୍ତୁ ଗୁଗୁଲି ମାମା ବାଣ ଲଗେଇବାକୁ କହୁଛନ୍ତି, କିନ୍ତୁ ବାଣ ଲଗାଉନାହାନ୍ତି। ଲଗାଅ, ଲଗାଅ।
ନଉନୁ, ଦେଖଉନୁ।
ଲିଚୁଟା ଖାଲି ପଡ଼ିଛି ଘରେ। ଏ ବର୍ଷ ପିମ୍ପେଇ ବନ୍ଦ, ନହେଲେ ଏଠି ପିମ୍ପେଇ ଡକା ହେଇଥାନ୍ତା, ଦୀପ ଲାଗିଥାନ୍ତା। କିଛି ହେଲାନି, ସବୁ କ୍ୟାନସଲ୍, କେବଳ ଲିଚୁ ଲାଗିଛି। ଏଠି ବାପ ଝିଅ ଟିକେ ଝରଝରି ଧପଧପି ଲଗାଉଛନ୍ତି। ଏନ୍ଜୟ କରୁଛନ୍ତି। ଛୁତିକା ହେଇକି ସବୁ ଫ୍ଲପ୍ କରିଦେଲା ଆଉ। ସାଙ୍ଗମାନେ, ଏ ବର୍ଷ ତ 2 ଦିନ ଦୀପାବଳି ଥିଲା। ତ ଏଇଟା ହେଉଛି ଗୁରୁବାର ଦିନ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ସେଦିନ ଟିକେ ଖାଲି ଗୋଟେ ଦୁଇଟା ବାଣ ଲଗେଇଥିଲି, ତାପରେ ଶୁକ୍ରବାର ଦିନ ଆଉ ବାଣ ଲଗା ହେଇଥିଲା। ତ ଏ ବର୍ଷ ତ ମୁଁ କହୁଛି ଛୁତିକିଆ, ଛୁତିକିଆ ପାଇଁ ପୁରା ମନ ଖରାପ, କାହିଁକିନା କିଛି ବି ହେଇପାରିଲାନି, ପୂଜା ହେଇପାରିଲାନି, ନା ଆମର ଶ୍ରାଦ୍ଧ ହୁଏ, ଶ୍ରାଦ୍ଧ ହେଇପାରିଲାନି, ପିମ୍ପେଇ ବି ଡକା ବନ୍ଦ। ଓନ୍ଲି ଟିକେ ଲିଚୁ ପକେଇଲୁ ଆଉ ଟିକେ ବାଣ ଟିକେ ପଡ଼ା ହବ, ଆଉ ଗୁଗୁଲି ମାମା ଲଗାଉଛନ୍ତି। କିନ୍ତୁ ଆସନ୍ତାକାଲି ଅମାବାସ୍ୟା, ତ 2 ଦିନ ଦୀପାବଳି ନା, ଶୁକ୍ରବାର ଦିନ କିନ୍ତୁ ପିଠା ପିଠା ଟିକେ ହେବ ଆଉ ଦୀପ ଫିପ ଗୋଟେ ଗୋଟେ ଲାଗିବ, ବାଣ ବି ଫୁଟା ହେବ, ସବୁ ଯାକ ସେୟାର କରିବି। ସେଥିପାଇଁ ଯୋଡ଼ି ହେଇକି ରହିବେ, ବିଲକୁଲ ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ତ ପଡ଼ା ହବ, ଏଠି କ'ଣ ବାଣ ଗୋଟେ ଗୋଟେ ଲଗାଉଛନ୍ତି, ମୁଁ ସେଇଗୁଡ଼ାକ ଟିକେ ଭିଡ଼ିଓ କ୍ଲିପ୍ସରେ ନେଇଯାଇଥିଲି। ତ ଚାଲନ୍ତୁ, ତାପରେ ଗୋଟେ ଆକାଶ ଦୀପ ଲଗା ହେବ। ତ ଗୁରୁବାର ଦିନ ଆକାଶ ଦୀପ ଛାଡ଼ିଥିଲି, ଶୁକ୍ରବାର ବି ଆକାଶ ଦୀପ ଛାଡ଼ିଥିଲି। ତ ସାଙ୍ଗମାନେ, ତ ବର୍ତ୍ତମାନ ତ ପଇଡ଼ା ବାବୁ ଆଉ ଗୁଗୁଲି ମାମା ଟିକେ ଏନ୍ଜୟ କରୁଛନ୍ତି।
ଯେହେତୁ ଆମର ତ ଛୁତିକିଆ ଅଛି, ମୁଁ ପୂର୍ବରୁ କହିଛି, ଆଉ ସେମିତି କିଛି ହେଲାନି।
କ୍ୟାଣ୍ଡେଲଟା ଲିଭେଇ ଦିଅ, କାହିଁକି ବେକାର ସାରିଯାଉ।
ଟିକେ ଫିର୍ ବି ବର୍ଷରେ କେତେ ବଡ଼ ଦିନ, ଆଲୋକର ପର୍ବ ଦୀପାବଳି, ତ ଟିକେ ତ ବାଣ ଲଗେଇବା କଥା। ତ ଝରଝରି ଧବଧବି ଗୁଗୁଲି ମାମା ଲଗାଉଛନ୍ତି। ଏଇଟା ହେଉଛି ରେଡ୍ ଝରଝରି। ତ ପଡ଼ାପୁର ଦେଖାଉଥିଲି, ଝରଝରି ବହୁତ ସାରା ଆଣିଥିଲେ ବିଭିନ୍ନ ପ୍ରକାର। ତ ମୁଁ ତ କ୍ୟାମେରାମ୍ୟାନ୍ ସାଜିଛି, ଆଉ ମୁଁ ବି ଆଗରୁ ବହୁତ ବାଣ ଫୁଟାଏ, କିନ୍ତୁ ଏବେ ଆଉ ମୁଁ ବାଣ ଲଗାଉନି। କାହିଁକିନା ସାଙ୍ଗମାନେ, ମୋର ଗୋଟେ ଥର ନା ହାତ ପୁରା ଜଳି ଯାଇଥିଲା, ମାନେ ପୁରା ପାଞ୍ଚ ଆଙ୍ଗୁଠି ପୋଡ଼ି ଯାଇଥିଲା, ହାତରେ ଗୋଟେ ବାଣ ଫାଟି ଯାଇଥିଲା। ତ ସେବେଠାରୁ ମୁଁ ଜମା ବାଣ ଲଗାଏ ନା। ଲଗାଏ ଏମିତି ଝରଝରି ବାଣ ଲଗାଏ ଯେ, ତ ଯେହେତୁ ଛୁତିକା ପାଇଁ ମନ ବି ଟିକେ ଭଲ ନାହିଁ, ତ ସେଥିପାଇଁ ଆଉ ଲଗେଇ ନାହିଁ। ତ ଏଠି ଗୁଗୁଲି ମାମା ଏନ୍ଜୟ କରୁଛନ୍ତି, ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଉଛି। ତ ଆସନ୍ତାକାଲି କିନ୍ତୁ ପୁଣି ଟିକେ ଏନ୍ଜୟ କରିବେ ସମସ୍ତେ, ସେଗୁଡ଼ା ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ଆକାଶ ଦୀପ ଲଗେଇବା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ମୋତେ ହିଁ ସେଇଟା ହିଁ ଭଲ ଲାଗେ, ତ ମୁଁ ସେଇଟା ଟିକେ ଆକାଶ ଦୀପ ହିଁ ଲଗେଇଥିଲି। ଗୁରୁବାର ଗୋଟେ ଲଗେଇଥିଲି, ଶୁକ୍ରବାର ଦୁଇଟା ଆକାଶ ଦୀପ ଲଗେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଟିକେ ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେବ, କାହିଁକିନା ଗୁରୁବାର ଶୁକ୍ରବାର 2 ଦିନର ଭିଡ଼ିଓ କ୍ଲିପ୍ ସବୁ ଯାକ ସେୟାର କରିବି। ତ ଆପଣମାନେ ଜମାରୁ ସ୍କିପ୍ କରିବେନି, ଧୈର୍ଯ୍ୟର ସହ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଆକାଶ ଦୀପ ଲଗେଇ। ସାଙ୍ଗମାନେ, ଆମେ ବର୍ତ୍ତମାନ ପଡ଼ାବୁ ଧରିଛନ୍ତି ଆକାଶ ଦୀପ, ତ ମୁଁ ଲଗାଉଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ, ମୁଁ ବି ଆଗରୁ କେବେ ଆକାଶ ଦୀପ ଲଗେଇ ନଥିଲି। କେମିତି କ'ଣ ଲଗାଯାଏ ବି ମୋର ଆଇଡ଼ିଆ ନଥିଲା। ଫିର୍ ବି ଆଇଡ଼ିଆ ବାହାର କରିକି ଲଗାଉଛି। ଫାଇନାଲି ଉଡ଼ିଲା ଆକାଶ ଦୀପ, ଉପରକୁ ଗଲା, କିନ୍ତୁ ବହୁତ କଷ୍ଟରେ ଗଲା। ଏଟା ଆପଣମାନେ ଆଗକୁ ଦେଖିବେ। କିନ୍ତୁ ଶୁକ୍ରବାର ଦିନ, ତା ପରଦିନ ନେକ୍ସଟ ଡେରେ ପୁରା ଇଜିଲି ଦୁଇଟା ଆକାଶ ଦୀପ ଆମେ ଉଡ଼େଇଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ନା, ଟିକେ କନଫ୍ୟୁଜ୍ ଥିଲୁ। ତ ଦେଖନ୍ତୁ, ପଡ଼ାବୁ ଧରିଛନ୍ତି। ଫାଇନାଲି ବହୁତ ଟିକେ ଟାଇମ୍ ଲାଗିଲା, କିନ୍ତୁ ଉଡ଼ିଲା। ତ ମାନେ ମହମଟା ଜଳିଲେ, ପୁରା ଭଲସେ ଜଳିଲେ, ୟାର ଯେତେ ନେବ, ତ ସେ ଯେଉଁ ବେଲୁନଟା ପୁରା ଫୁଲ୍ ହେଇଗଲେ ତାପରେ ଅଟୋମେଟିକ୍ ସେ ଉଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆକାଶ ଦୀପ ଯାଉଛି। ନିହାତି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଛାଡ଼ିଲୁ, ବଡ଼ା ଆଉ ମୁଁ ଆକାଶ ଦୀପଟା। ସାଙ୍ଗମାନେ, ଫାଇନାଲି ଆମ ଚେଷ୍ଟା ପରେ ଆକାଶ ଦୀପଟି ଉପରକୁ ଗଲା। ତ ବହୁତ ବହୁତ କୋସିସ ପରେ ହିଁ ଗଲା। ତ ଫାଇନାଲି କିନ୍ତୁ ଉଡ଼ିଲା, ଉପରକୁ ଗଲା। ତ ଦେଖନ୍ତୁ ଆପଣମାନେ ତ ନିଜେ କେମିତି କ'ଣ ଗଲା। ତ ଟିକେ ତାର, କରେଣ୍ଟ ତାରରେ ବାଜିଲା, ଫିର୍ ବି ଉପରକୁ ପୁଣି ପଳେଇଗଲା ଘଷେଇକିରି। ତ ଚାଲନ୍ତୁ, ବର୍ତ୍ତମାନ ଆକାଶ ଦୀପ ମୋର ଏଇଟା ହିଁ ଇଚ୍ଛା ଥିଲା ଟିକେ ଛାଡ଼ିବା ପାଇଁ, ଛାଡ଼ିଦେଲି। ଆଉ ବାଣ କିନ୍ତୁ ବିଲକୁଲ ବି ଗୋଟେ ବି ଲଗେଇନି। ମୁଁ ତ ବାଣ ସେମିତି ଲଗାଏନି, ଆଉ ଟିକେ ବି ମନ ଭଲ ନଥିଲା, ସେଥିପାଇଁ ବି ବାଣ ବି ଲଗେଇଲି ନାହିଁ। ତ ଫାଇନାଲି ଦେଖନ୍ତୁ, ଆମର ଆକାଶ ଦୀପ ଉପରକୁ ଉଠିଗଲା। ତ ବଡ଼ ବାବୁ ଆଉ ମୁଁ ଛାଡ଼ିଦେଲୁ ଫାଇନାଲି ଆକାଶ ଦୀପ। ଆକାଶ ଦୀପ ତ ଉପରକୁ ଗଲା, ଆକାଶକୁ ଗଲା ହେରି। ତ ଏବେ ବାପ ଝିଅ ଟିକେ ବାଣ ଲଗେଇବେ, କିଏ ଗୁଗଲି ମାମା ଆଉ ବଡ଼ ବାବୁ। ତ ଘରେ ବି ସମସ୍ତେ, ବାପା ବୋଉ ସମସ୍ତେ ଆମେ ଟିକେ ବାଣ ଲଗାଉ, କିଛି ନହେଲେ ଝରଝରି ଦୁଇଟା ବାଣ ଲଗାଉ। କିନ୍ତୁ ଯେହେତୁ ଛୁତିକା, ମନ ଜମାରୁ ଭଲ ନାହିଁ, ତ ସେଥିପାଇଁ ବିଲକୁଲ ବାଣ ଆଉ ଲଗା ଲଗି ହେଲାନି। ତ ନେକ୍ସଟ ଡେ କିନ୍ତୁ ବାପା ହେରିକା ଟିକେ ଆସି ବାଣ ଲଗେଇଥିଲେ। ଏଇଟା ଆଗକୁ ଅଛି ଭିଡ଼ିଓ କ୍ଲିପ୍ରେ। ଏଇଟା ଗୁରୁବାର ଦିନ ସନ୍ଧ୍ୟାର ଭିଡ଼ିଓ। ତ ଏଠି ଦେଖନ୍ତୁ, ଗୁଗଲି ମାମା ଆଉ ବଡ଼ ବାବୁ ଫୁଲ୍ ଏନ୍ଜୟ କରୁଛନ୍ତି, କିଛି ଝରଝରି ଆଉ କିଛି ମାନେ ଅଳ୍ପ ଫୁଟକା ବାଣ ଲଗେଇକିରି। ତ ପୁଣି ନେକ୍ସଟ ଡେରେ ପୁଣି ଷ୍ଟାର୍ଟ କରିବା, ମାନେ ଶୁକ୍ରବାର ମର୍ଣ୍ଣିଂରୁ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁରୁବାର ଇଭିନିଂରୁ ଏଇଠୁ ଭିଡ଼ିଓଟି
ସାଙ୍ଗମାନେ, ଏଇଟା ଶୁକ୍ରବାର ମର୍ଣ୍ଣିଂରୁ, ମାନେ ସମୟ 9ଟାରୁ 9:30 ଭିତରେ ହିଁ ହେବ, ବେଶୀ ସମୟ ହେଇନି। ତ ମର୍ଣ୍ଣିଂରୁ ମୁଁ କିଚେନରେ ପୁରା ବ୍ୟସ୍ତ, ମାନେ ଫୁଲ୍ ବିଜି। ତ ସବୁବେଳେ ତ ହାଉସ୍ ୱାଇଫ୍ ମାନେ କିଚେନରେ ହିଁ ବିଜି ରୁହନ୍ତି। ତ ଫାଇନାଲି ମୁଁ ବି ଆଜି ସେମିତି। ଆଉ ଭିଡ଼ିଓ ବି ଟିକେ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଆଜି ହେଉଛି ସାଙ୍ଗମାନେ ଦୀପାବଳି ଅମାବାସ୍ୟା। ବା ଗତକାଲି ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗୁରୁବାର ଦିନ ବି ଦୀପାବଳି ଥିଲା, ମାନେ ଖିଆ ପଡ଼ିଥିଲା। ତ ଗୁରୁବାର କିଛି ଥିଲା ଅମାବାସ୍ୟା, ଆଉ ଶୁକ୍ରବାରରେ ବି। ତ ଫାଇନାଲି ମୁଁ ଏବେ ମର୍ଣ୍ଣିଂରୁ ରୋଷେଇ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଭଜା ଭାଜୁଛି, ମୂଳା ବିନ୍ସ ଆଳୁ ଭଜା ଭାଜୁଛି। ତାପରେ ଆମର ଡାଲମା ବସେଇଦେଲିଣି ଅଲରେଡ଼ି। ତ ଆଜି ବି ପିଠା ଟିକେ ବନେଇବି 4ଟା ବେଳକୁ। ତ ସବୁ ମା ସାଙ୍ଗମାନଙ୍କୁ ହାପି ଦୀପାବଳି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମୋ ଭିଡ଼ିଓ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ତ ମୋର ସାଙ୍ଗମାନେ ଡେଲି ଲାଇଫ୍ ବ୍ଲଗ୍, ତ ଆପଣମାନଙ୍କ ସାଙ୍ଗରେ ଆଜିର ଦୀପାବଳି ସ୍ପେଶାଲ ସେୟାର କରିଦେଲି।
ସାଙ୍ଗମାନେ, ଆଜି ଅମାବାସ୍ୟାରେ ଆମର ହେଉଛି ଡାଲମା, ପୁରା ହାଣ୍ଡିଏ ଡାଲମା। ଏଠି ଆମର ହେଇଛି ଭଜା, ବିନ୍ସ ଆଳୁ ଭଜା, ଛତୁ ଭଜା। ଭାତ ଅଲରେଡ଼ି ହେଇଯାଇଛି। ଫାଇନାଲି ସମୟ ଏବେ 5ଟା ହବ ହେଇନାହିଁ। ତ ମୁଁ ଏଠି ମୋର ପିଠା ପାଇଁ, ଆଜି ତ ଦୀପାବଳି ଅମାବାସ୍ୟା, ତ ପୁର ଭାଜୁଛି ସାଙ୍ଗମାନେ। ଏଠି ପିଠା ଆଜି ଟିକେ ହେବ ସୁଜି କାକରା, ମାନେ ସୁଜି ମଣ୍ଡା। ତ ପୁର ବନେଇଲିଣି, ତାପରେ ଜନ୍ତୁଣି ବନେଇବା, ତାପରେ ପିଠା ଛାଣିବା, ଆଉ ଟିକେ ରାତିରେ ବାଣ ଫାଣ ଲଗେଇବା। ସାଙ୍ଗମାନେ, ମୋର ପୁର ଭଜା ଚାଲିଛି। ଦୀପାବଳିରେ ତ ଆମର ଓଡ଼ିଆ ଘରେ ତ
12 ମାସରେ 13 ପର୍ବ ଆଉ ଦୀପାବଳି ଅମାବାସ୍ୟାରେ ପିଠା ଟିକେ ହୁଏ। ତ ସ୍ପେଶାଲି ଛୁତିକିଆ ହେଲେ କ'ଣ ହେଲା, ପିଠା ଟିକେ ବନେଇ ଖାଇବାରେ କ'ଣ ଅଛି? ତ ସେଥିପାଇଁ ମୁଁ ତ ପିଠାରେ ଲାଗି ପଡ଼ିଛି। ଏଠି ମୋର ପୁର ଭୁଜିଆ ଫାଇନାଲି ରେଡ଼ି, ତ ନଡ଼ିଆ ପୁର ରେଡ଼ି। ତ ବର୍ତ୍ତମାନ ଜନ୍ତୁଣି ବସେଇବି। ତ ପାଣି ହାଣ୍ଡି ବସେଇବି, ଯେଉଁଟା ଖଳି କହନ୍ତି ବା ଜନ୍ତୁଣି କହନ୍ତି। ତ ସେ ଜନ୍ତୁଣି ପାଇଁ ବର୍ତ୍ତମାନ ହାଣ୍ଡି ବସେଇ ଦେଇଛି, ପାଣି ବସେଇ ଦେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ଟିକେ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓଟି ବି ବହୁତ ଲେଟ୍ରେ ଆସିଲା, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି, ସମୟ ଅଭାବ, ତାପରେ ମାଇଣ୍ଡ ବି ଠିକ୍ ନଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ଦେଇପାରୁନଥିଲି। ଫାଇନାଲି ଆଜି ଭିଡ଼ିଓ ସେୟାର କଲି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ନିହାତି ଢେର ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଜନ୍ତୁଣି ବସାଇ ଦେଇଛି, ପାଣି ତ ଲୁଣ ଦେଇଦେଇଛି ଅଲରେଡ଼ି, ଲୁଣ ଆଉ ଟିକେ ଗୁଡ଼। ସାଙ୍ଗମାନେ ଜାଣିଛନ୍ତି ତ ଆମର ଡାଇବେଟିସ୍ ପେସେଣ୍ଟ। ତ ବର୍ତ୍ତମାନ ମୋର ପୁରକୁ ଥାଳିକି କାଢ଼ି ନେଲି ଟିକେ ଥଣ୍ଡା ପାଇଁ। ତ ସାଙ୍ଗମାନେ, 2 ଦିନ ହେଲାଣି ପରିଡ଼ା ବାବୁଙ୍କ ଦେହ ମଧ୍ୟ ଜମାରୁ ଭଲ ନାହିଁ, ସେଥିପାଇଁ ବି ମୁଁ ଟିକେ ଟେନସନ୍ ଅଛି, ସେ ବି ଟିକେ ଟେନସନ୍ରେ, ମୁଁ ବି ଟିକେ ଟେନସନ୍ରେ। ତ ତାଙ୍କ ଦେହ ବି ଜମାରୁ ଭଲ ନାହିଁ। ଫାଇନାଲି ଆଜି ଟିକେ ଭଲ ଅଛି ପରିଡ଼ା ବାବୁଙ୍କ ଦେହ। ତ ଡାଇବେଟିସ୍ ଆଉ ମାନେ ବିପି ପୁରା ହାଇ ହେଇଯାଇଥିଲା ଦୁଇଟା ଯାକ, ସେଥିପାଇଁ। ତ ଚାଲନ୍ତୁ, ମୋର ଜନ୍ତୁଣି ପୁରା ରେଡ଼ି। ତ ପୁଣି ଆଗକୁ କ'ଣ ହେଉଛି ଦେଖିବା। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହନ୍ତୁ, ତାହେଲେ ପିଠା ଖାଇବେ, ବାଣ ବି ଫୁଟେଇବେ ମୋ ସାଙ୍ଗରେ। ଚାଲନ୍ତୁ, ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ମୋର ଜନ୍ତୁଣି ରେଡ଼ି, କିନ୍ତୁ ଗ୍ୟାସ୍ ଉପରେ ହାଣ୍ଡିଟା ଖାଲି ଖସି ଯାଉଥାଏ, ସେଥିପାଇଁ ବୋଉଙ୍କୁ ଡାକିଲି। ବୋଉ ଟିକେ ଧରିଲେ ଆଉ ମୁଁ ଭଲସେ ଜନ୍ତୁଣି ମିକ୍ସ କଲି। ତ ସାଙ୍ଗମାନେ, ଜନ୍ତୁଣି ଟିକେ ହାଇଟ୍ ହେଇଗଲା, ମାନେ ହାଣ୍ଡି ଗ୍ୟାସ୍ ଉପରେ ଟିକେ ହାଇଟ୍ ହେଲା, ତ ଭଲସେ ଗୋଳେଇ ହେଲା ନା। ତ ଭଲ କି ନ ଗୋଳେଇଲେ ତ ଲମ୍ସ ଆସିଯିବ ତା ଦେହରେ, ଆପଣମାନେ ଜାଣିଥିବେ। ତ ଫାଇନାଲି ଯେମିତି ସେମିତି ଆମର ଜନ୍ତୁଣି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଜନ୍ତୁଣିକି ଥଣ୍ଡା କରିବା ଆଉ ପିଠା ବନେଇବା। ତ ବୋଉ ଟିକେ ଆସିକି ହେଲ୍ପ କଲେ, ମାନେ ହାଣ୍ଡି ଟିକେ ଧରିଲେ। ତ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଗୁଗୁଲି ମାମା କ'ଣ କରୁଛନ୍ତି ଦେଖିବା।
ମାନେ ଏଠି ଗୁଗୁଲି ମାମା ପୁରା ତାଡ଼ୁଛନ୍ତି, ପାଠ ଗୁଡ଼ା ସବୁ ଗାଡ଼ୁଛନ୍ତି, ତାଡ଼ୁଛନ୍ତି, ଖାଲି ପରୀକ୍ଷାରେ ସବୁ ତାଡ଼ି ଦେବେ।
ଏଠି ଆମ ଜନ୍ତୁଣି ରେଡ଼ି। ଚାଲନ୍ତୁ, ପିଠା ବନେଇବା। ଜନ୍ତୁଣି ଥଣ୍ଡା ହେଇଗଲାଣି। ପିଠା ବନେଇବା, ତାପରେ ଛାଣିବା। ଚାଲ ଷ୍ଟାର୍ଟ କରିବା।
ସାଙ୍ଗମାନେ, ବର୍ତ୍ତମାନ ପିଠା ଗଢ଼ିବା ପାଇଁ ମୁଁ ପୁରା ରେଡ଼ି। ତ ଜନ୍ତୁଣିକୁ ଟିକେ ଆଗେ ଫାଷ୍ଟ ଚକଡ଼ିବି, ମାନେ ତାକୁ ଗୁଳା, ମାନେ ଚକଡ଼ା ବନେଇବି। ତାପରେ ଦେଇ ଆଉ ମୁଁ ବସିକିରି ବନେଇବୁ, ତାପରେ ମୁଁ ଛାଣିବି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ମାନେ ପିଠା ଛଣା ହେଲାଣି, ଗରମା ଗରମ, ଆସନ୍ତୁ ଖାଇବେ ଦୀପାବଳି ସ୍ପେଶାଲ ପିଠା। ତ ଏଠି ମୋର ଏତକ ଅଛି, ଛଣା ହେବ, ଏଇଟା ଷ୍ଟାର୍ଟିଂ ହେଇଛି। ଆଉ ସେଠି ଆମର ଦେଇ ବନଉଛନ୍ତି, ଆଉ ପିଠା ବନା ହେଉଛି। ଏଠି ଗୁଗୁଲି ମାମା ଆଉ ଆମ ବଡ଼ ମ୍ୟାଡ଼ାମ୍ ପିଠା ବନଉଛନ୍ତି। ବଡ଼ ମ୍ୟାଡ଼ାମ୍ କେତେ ଜୋର ଅନଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ତ ମା ଲାଗିଛନ୍ତି ପିଠାରେ। ଆସନ୍ତୁ ଖାଇବେ। ବର୍ତ୍ତମାନ 6ଟା 10। ହଁ, ଗୁଗୁଲି ତ ବଡ଼ ପିଠାଳି, ମାନେ ପିଠା କରାଳି ନା। ଏଠି ପିଠା ଛାଣିବା ଷ୍ଟାର୍ଟ। ତ ସାଙ୍ଗମାନେ, ଆଜି ଦୀପାବଳି ସ୍ପେଶାଲ ପିଠା, ତ କିଏ ଖାଇବେ ଆସିଯାଆନ୍ତୁ।
ସାଙ୍ଗମାନେ, ହାପି ଦୀପାବଳି ଆଉ ଥରେ କହିଦେଉଛି ସମସ୍ତଙ୍କୁ। ଆଜି ହେଉଛି ଦୀପାବଳି ଅମାବାସ୍ୟା। ତ ଗତ କାଲି ତ ଗୁରୁବାର ଥିଲା, ଦୀପାବଳି ମନେଇଥିଲେ କିଛି ଲୋକ। ଆଜି କିନ୍ତୁ ବହୁତ ଜଣ ଦୀପାବଳି ମନାଉଛନ୍ତି। ତ ଏଇଠି ଫାଇନାଲି ଆମର ସିଡ଼ି ଉପରେ ଗୋଟେ ଗୋଟେ ଦୀପ ଲାଗି। ତ ସାଙ୍ଗମାନେ, ଆମର ତ ଛୁତିକିଆ ପାଇଁ ନହେଲେ ପୁରା ସବୁଆଡ଼େ ଦୀପ ସଜଡ଼ା ହେଇଥାନ୍ତା, କିନ୍ତୁ ଗୋଟେ ଗୋଟେ ଦୀପ ସେମିତି ଦେଇଦେଲୁ, କାହିଁକିନା ବର୍ଷକରେ ଗୋଟେ ବହୁତ ବଡ଼ ଦିନ, ଆଲୋକର ପର୍ବ ଦୀପାବଳି। ତ ଦୀପ ଗୋଟେ ନ ଲଗେଇଲେ କେମିତି ହେବ? ତ ପୂଜାପୂଜି ହେଲାନି, ସେଥିପାଇଁ ଟିକେ ମନ ଉଣା। କିନ୍ତୁ ଫାଇନାଲି ଟିକେ ଦୀପ ଗୁଗୁଲି ମାମା ଲଗାଉଛନ୍ତି। ତ ଦେଖନ୍ତୁ, ଗୁଗୁଲି ମାମା ଦୀପ ଲଗେଇବାରେ ପୁରା ବ୍ୟସ୍ତ, ଆଉ ପଡ଼ାବାବୁ ବି ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଏ ଭିଡ଼ିଓ ସୁଟ୍ ସବୁ ପଡ଼ାବାବୁ କରିଛନ୍ତି। ତ ଦେଖନ୍ତୁ, ଗୁଗୁଲି ମାମା କେମିତି ଗୋଟେ ଗୋଟେ ଦୀପ ଥୋଇ ଦେଇଛନ୍ତି, ସବୁଆଡ଼େ ଗୋଟେ ଗୋଟେ ଥୋଇ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଆମର ତ ଛୁତିକିଆ ହେଇଯାଇଛି, ଆଉ ଚଉରାରେ ତ ଦୀପ ଦିଆହବନି। ଆଗରେ ଟିକେ ଗୁଗୁଲ ମାମା ଥୋଇଦେଲେ ଦିଟା ଦୀପ, ଆଉ ଲିଚୁ ଟିକେ ପକେଇ ଦେଇଛୁ, ବାଣ ଟିକେ ଫୁଟେଇଦବା। ଆଉ ଯେହେତୁ ଛୁତିକିଆ, ନହେଲେ ସବୁ ଦୀପ ସବୁଆଡ଼େ ଲାଗିଥାନ୍ତା। ଏଇ ତେଲ ଗୁଡ଼ା ଢାଳୁଛନ୍ତି।
ତ ସାଙ୍ଗମାନେ, ଫାଇନାଲି ଗୁଗଲି ମାମା ଦେଖନ୍ତୁ ଦୀପ ଲଗେଇଦେଲେ। ଛୋଟ ପିଲା ଯେତିକି ଯାହା ଦୀପ ଲଗେଇଲେ। ତ ଦେଖନ୍ତୁ, ବାଣ ଲଗେଇବା ଷ୍ଟାର୍ଟ କରିଦେଲେଣି। ଫାଷ୍ଟ ଝରଝରି ବାଣ ଲଗେଇଲେଣି। ତ ଚାଲନ୍ତୁ, ଟିକେ ଦୀପାବଳି ସେଲିବ୍ରେସନ୍ କରିବା। ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଆକାଶ ଦୀପ ଲଗେଇବା। ମୋର ଖୁସି ହେଉଛି ଆକାଶ ଦୀପରେ, ମୋତେ କାହିଁ ବହୁତ ଭଲ ଲାଗେ ଆକାଶ ଦୀପ। ତ ଚାଲ, ଆକାଶ ଦୀପ ଟିକେ ଲଗେଇବା, ତାପରେ ଏମିତି ଟିକେ ବାଣ ଫାଣ ଲଗେଇବା। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ପଇଡ଼ା ବାବୁ ବର୍ତ୍ତମାନ ବାଣ ଲଗେଇଲେଣି, ଝରଝରି ବାଣ। ତ ଦୀପାବଳିକୁ ସେଲିବ୍ରେସନ୍ କରୁଛନ୍ତି। ଚାଲନ୍ତୁ, ସମସ୍ତେ ଦୀପାବଳି ସେଲିବ୍ରେସନ୍ କରିବା।
ସାଙ୍ଗମାନେ, ପିଠା ରେଡ଼ି, ଗରମା ଗରମ ପିଠା। ଆସନ୍ତୁ, ଚାଲନ୍ତୁ ବର୍ତ୍ତମାନ ବାଣ ଫୁଟେଇବା। ସାଙ୍ଗମାନେ, ହାଇ, ହାପି ଦିୱାଲି, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ, ବର୍ତ୍ତମାନ ତ ପିଠାପଣା ସରିଗଲା, ଚାଲନ୍ତୁ ଟିକେ ବାଣ ଫୁଟେଇବା, ଟିକେ ଏନ୍ଜୟ କରିବା। ପୁଣି ଜି ବଞ୍ଚିକି ରହିଲେ ଆର ବର୍ଷକୁ ଦୀପାବଳି। ତ ଚାଲନ୍ତୁ, ପଇଡ଼ା ତ ଅଲରେଡ଼ି ଗଲେଣି, ଗୋଟେ ଆକାଶ ଦୀପ ଛାଡ଼ିବା, ତାପରେ ଟିକେ ବାଣ ଫୁଟେଇବା। ଚାଲନ୍ତୁ। ତ ବାପ ଝିଅ ପୁରା ଏକ୍ସାଇଟେଡ଼ ଅଛନ୍ତି ବାଣ ଲଗେଇବାକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି କରିବାନି, ଟିକେ ବାଣ ଲଗେଇବା। ଯେହେତୁ ଛୁତିକିଆ, ଏତେ ମାନେ ଖାସ୍ ଲାଗୁନି, କିଛି ବି ହେଲାନି, ଫିର୍ ବି ଚାଲନ୍ତୁ, ଯାହା ଯେମିତି ଟିକେ ଦୀପର ଆଲୋକର ପର୍ବ ଦୀପାବଳି, ତ ଟିକେ ମନେଇବାକୁ ତ ହିଁ ପଡ଼ିବ। ମାମା ପୁରା ଦୌଡ଼ୁଛନ୍ତି, ଦୀପ ଗୁଡ଼ା ଟିକେ ଲଗେଇ ଦେଇଛନ୍ତି। ତ ବାଣ ଏଠି ଲଗେଇବା। ପରିଡ଼ା ବାବୁ ବର୍ତ୍ତମାନ ବାଣ ସବୁ ନେଇ ଆସିଲେଣି ଲଗେଇବା ପାଇଁ। ତ ସାଙ୍ଗମାନେ, କାଲି ତ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଲିଚୁ ଗୁଡ଼ା ସଜା ହେଇଛି। ଯେହେତୁ ପୂଜା ଫୂଜା ହେଲାନା, ଟିକେ ଭଲ ଲାଗୁନି।
ଆକାଶ ଦୀପ ଲଗେଇ।
ଆଗେ ଆକାଶ ଦୀପଟା ବାହାର କରି ଲଗେଇବା, ତାପରେ ବାଣ ଲଗେଇବା।
ସାଙ୍ଗମାନେ, ଗତକାଲି ତ ଗୋଟେ ଆକାଶ ଦୀପ ଲଗେଇଥିଲୁ, ଆପଣମାନେ ଦେଖିଥିଲେ। ତ ଆଜି ବି, ଆଜି ଦୁଇଟା ଆକାଶ ଦୀପ ଲାଗିବ। ଫାଷ୍ଟ ପଇଡ଼ା ମୁଁ ଛାଡ଼ିବୁ ଗୋଟେ, ତାପରେ ବୋଉ, ଗୁଗୁଲି ମାମା, ମୁଁ ଗୋଟେ ଛାଡ଼ିବୁ। ତ ଫାଇନାଲି ଲଗେଇ ଦେଇଛି ମହମରେ ନିଆଁ। ତ ସେ ଟିକେ ୟାର ନେବାକୁ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆକାଶ ଦୀପ ଦୁଇଟା ଯାକ ଛଡ଼ାଯିବ ଫାଷ୍ଟ, ତାପରେ ବାଣ ଫୁଟେଇବା। ତ ସେଇ ଆକାଶ ଦୀପ ଛାଡ଼ିଲା ବେଳେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ସେଇଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଫାଇନାଲି ଫାଷ୍ଟ ଆକାଶ ଦୀପ ଗଲା ଉପରକୁ, ଏଇଟା ସେକେଣ୍ଡଟା। ତ ସେକେଣ୍ଡଟା ଏବେ ଖୋଲା ହେଉଛି, ତ ଏଇଟାକୁ ବି ପୁଣି ଲଗେଇବୁ।
ଏ ହେ, ମୋ ଗେଣ୍ଡୁ ଗଛ ଉପରକୁ ପଳେଇଗଲା ଲୋ। ଆଉ ଇଏ ଫାଟିବ ବା, ଇଏ ଉଠିବ, ଫାଟିବ।
ନା, କିଛି ହବନି।
ଆହା, ମୋ ବୋପାଲୋ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଅଲ୍ ଫ୍ୟାମିଲି, ମାନେ ମୋ ପୁଅ ଯାକ ନାହାନ୍ତି, ବୋଉ, ବାପା, ଦେଇ, ଗୁଗୁଲି ସମସ୍ତେ ଟିକେ ବାଣ ଲଗାଉଛନ୍ତି, ଝରଝରି ବାଣ। ତ ଏଇଟା ଗୋଟେ ହେଉଛି ମେମୋରି, ମାନେ ଆମ ଫ୍ୟାମିଲିଙ୍କର ମେମୋରି। ତ ପିମ୍ପେଇ ଡକା ହେଇଥିଲେ ଆଉ ଯେଉଁ ଶ୍ରାଦ୍ଧ ହେଇଥିଲେ, ସେଗୁଡ଼ା ସବୁ ସେୟାର କରିଥାନ୍ତି, ସେଗୁଡ଼ା କିଛି ହେଲାନି। ସେଥିପାଇଁ ଏତେ ଟିକେ ଖୁସି ଲାଗୁନି, ଫିର୍ ବି ମନ ଦୁଃଖ। ଫିର୍ ବି ଯେତିକି ଯେତିକି ସେଲିବ୍ରେସନ୍ କଲି, ସବୁ ଯାକ ଆପଣମାନଙ୍କୁ ସେୟାର କଲି, ତ ଆପଣଙ୍କୁ ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମିସ୍ କରିଦେଲି। ତ ଲାଷ୍ଟକୁ ପଇଡ଼ା ସର୍ଟସ୍ ବାଣ ଲଗେଇଲେ, କିନ୍ତୁ ମୁଁ ସେତେବେଳେ ଏଲ୍ ବି ଷ୍ଟାର୍ଟ କରିଦେଇଥିଲି, ତ ସେଥିପାଇଁ ସେ ଭିଡ଼ିଓ କିଛି ଆଉ ନେଇପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଏମିତି ଏନ୍ଜୟ ଚାଲିଛି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା।
ଆଜି ଦୀପାବଳିରେ ମଣ୍ଡା ଖାଇବେ ଟିକେ, ଛେନା ମଣ୍ଡା। ପୁରା ଟାୟାର୍ଡ, ନିଦ ବି ଜୋର, ତ ଖାଇଦେଇ ଶୋଇବା। ପଡ଼ା ଟିକେ ଖାଆନ୍ତୁ। ଏସ୍ ଏସ୍।
ଦେଖନ୍ତୁ, ଆମର ସୁବାସିନୀ ମ୍ୟାଡ଼ାମ ଗୋଟେ ପିଠା ଖାଇବେ।
କିଏ ଖାଇବେ ମଣ୍ଡା, ଆସନ୍ତୁ।
ସାଙ୍ଗମାନେ, ଏ ବର୍ଷର ଦୀପାବଳି ଶେଷ, ମାନେ ବାଣ ଫୁଟା ସରିଲା। ବର୍ତ୍ତମାନ ପଇଡ଼ା ବାବୁ ମୁଁ ପିଠା ଖାଉଛୁ। ଫ୍ୟାମିଲି ମେମ୍ବର ସମସ୍ତେ ଖାଇସାରିଲେଣି। ଆପଣମାନେ ଆସନ୍ତୁ ଖାଇବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।